ହ୍ୟାଲୋ, ଆଜି ଆମେ ବ୍ୟାଙ୍କ ନିଫ୍ଟିର କେମିତି ଆମେ ଷ୍ଟକ୍ କିଣିବା କିମ୍ବା ନିଫ୍ଟିର କେମିତି ଷ୍ଟକ୍ କିଣିବା, ସେଇ ବିଷୟରେ ଆଜି ଟପିକ୍। ଆଜିର ଏ ଭିଡ଼ିଓଟା ତାର ବିଷୟରେ ଆଲୋଚନା କରିବା, କେମିତି ଆମେ ଷ୍ଟକ୍ କିଣିପାରିବା ଏଜୁକେସନାଲ ପର୍ପଜରେ, ଏଇଟା ଗୋଟେ ଶିକ୍ଷା ପାଇଁ। ଫାର୍ଷ୍ଟ ହେଉଛି ଷ୍ଟକ୍ ଆମେ how to stock ଆମେ କେମିତି ଷ୍ଟକ୍ ମାର୍କେଟରେ କେମିତି ଆମେ ଷ୍ଟକ୍ ସିଲେକ୍ସନ୍ କରିବା। Very important points. Three types value ଆସିଥାଏ, three type value ରେ ଷ୍ଟକ୍ ବା ସେୟାର କିଣା ଯାଇଥାଏ। ଭେରି ଇମ୍ପୋର୍ଟାଣ୍ଟ, ଭାରି ସିମ୍ପଲ ଭାବରେ ଆମେ ତାକୁ ବୁଝେଇବା ଆଜି ଯେ ଷ୍ଟକ୍ ମାର୍କେଟରେ କେମିତି କିଣା ଯାଇଥାଏ। ଫାର୍ଷ୍ଟ ହେଉଛି ATM, one number point. Number 2, ITM. Number 3, OTM. Three types of value stock କିଣା ହେଇଥାଏ। ଏଟା ହେଉଛି ଆର ଫୁଲ ଫର୍ମ ହେଉଛି at the money, in the money, out the money. Most of trader, ଯେତେକ ଯେଉଁମାନେ ଟ୍ରେଡିଂ କରନ୍ତି, they choose this is the maximum trader. 99% trader are choose in the money. ଏଥିରେ ସ୍ମଲ୍, ଏଥିରେ ବହୁତ କମ୍ ଲୋକ ଚଏସ୍ କରନ୍ତି। ଯେଉଁମାନେ ଜାଣିନଥାନ୍ତି ସେଇମାନେ ୟାକୁ ଚୁଜ୍ କରନ୍ତି। ଯେଉଁମାନେ ଜାଣିଛନ୍ତି, ଷ୍ଟକ୍ ମାର୍କେଟ ବିଷୟରେ ଜାଣିଛନ୍ତି ବା କୋର୍ସ କରିଛନ୍ତି, ସେମାନେ ଟ୍ରାଏ କରିଥାନ୍ତି ସବୁବେଳେ କେଉଁଠି କିଣିବା ପାଇଁ, ଇନ୍ the ମନିରେ କିଣିବା ପାଇଁ। କ'ଣ ପାଇଁ କିଣାଯାଇଥାଏ ନା ପ୍ରଫିଟେବଲ୍। ଦେଖନ୍ତୁ, ପ୍ରଫିଟ୍ କେମିତି ଦେବ। ଯଦି ମାର୍କେଟ 50% ଆଗକୁ ଯାଉଛି, 50%, 50%, 50 ଆଗକୁ ଯାଉଛି, ଇନ୍ the ମନିରେ ମାର୍କେଟ କେମିତି ଦେଇଥାଏ ନା ପେମେଣ୍ଟ 1 ପଏଣ୍ଟ ଦେଇଥାଏ, ଏଠି 1 ଦେଇଥାଏ, ଏଠି 1, ଏଇଠି ଦେବ 0.25, ଏଇଠି ଦେବ 0.50। ଦେଖନ୍ତୁ ତିନିଟା ଭ୍ୟାଲୁ। ଯଦି ଇନ୍ the ମନିରେ କିଣିବା, ମାର୍କେଟ 2% ଯଦି ବଢ଼ୁଛି, ଆମକୁ 1% ଆମେ ପାଇ ଗେନ୍ କରିପାରିବା, ଡବଲ ହେଇପାରିବ। ଯଦି ଆମେ ଆଉଟ୍ the ମନିରେ କିଣିବା, 1.4, ମାର୍କେଟ 4 ପଏଣ୍ଟ ବଢ଼ିଲେ, ପାଖାପାଖି 4 ପଏଣ୍ଟ ବଢ଼ିଲେ ଏଠି 25%, ଟଙ୍କାର 25% ପାଇପାରିବା। ଏଠି କ'ଣ ମାର୍କେଟ 4% ଯଦି ଏଠି 2% ବଢ଼ୁଛି, ତାହେଲେ ଆମେ 50% ପାଇପାରିବା। ତେଣୁ ଏଇଟା ମାର୍କେଟ, ତେଣୁ ମ୍ୟାକ୍ସିମମ୍ ପିପୁଲ ଏଇଠି ଚଏସ୍ କରିଥାନ୍ତି, ଏଇଠି ଇନ୍ the ମନିକୁ ଟାର୍ଗେଟ। ଏଇଟା ତ ମାର୍କେଟର କେମିତି କିଣା ହେବ ଆ ବିଷୟରେ ମୁଁ ଡିଟେଲ୍ସ କରେଇବି, କେମିତି ଷ୍ଟକ୍ କିଣା ହେଉଛି ଇନ୍ the ମନିରେ, ନିଫ୍ଟି ଆଉ ବ୍ୟାଙ୍କ ନିଫ୍ଟି ତା ବିଷୟରେ ଆଲୋଚନା କରିବା। ଏତିକି ଦେଖନ୍ତୁ। ଫାର୍ଷ୍ଟ କ'ଣ, three types of value or stock or share କିଣା ଯାଇଥାଏ ତିନିଟା ପ୍ରକାର। ଗୋଟିଏ ହେଉଛି ATM, ଯାହାକୁ ଆଟ୍ the money ଆମେ କହିଥାଉ ଷ୍ଟକ୍ ମାର୍କେଟରେ। ଆଉ ଗୋଟେ ହେଉଛି ITM, in the money କହିଥାଉ। ଆଉ ଗୋଟେ ହେଉଛି OTM, out the money. ମୋର ଏକ୍ଜାମ୍ପଲ୍ ଦେଉଛି। ଏକ୍ଜାମ୍ପଲ୍ ସହିତ ଆମେ ଦେଖେଇବା how to right, କିପରି ଭାବରେ ଷ୍ଟକ୍ କିଣିବା। ମନେକର ମୁଁ ନିଫ୍ଟି 50, ଆପଣମାନେ ଜାଣିଥିବେ ନିଫ୍ଟି 50 ଯିଏକି ଟପ୍ 50 କମ୍ପାନୀ ଅଫ୍ ଇଣ୍ଡିଆ ର ସେୟାର। ଓକେ, ଟପ୍ ନିଫ୍ଟି ବାବଦ ଆର ଲଟ୍ ସାଇଜ୍ ହେଉଛି କେତେ? 50 lot size, one lot, one lot ହେଉଛି କେତେ? 50 size of share.
ଗୋଟିଏ ଲଟ୍ କିଣିବାକୁ ହେଲେ 50 ସେୟାର ଆଟ୍ ଏ ଟାଇମ୍ରେ ବା 50 share equal to one lot, one equal to lot size ହେଉଛି 50 share। 50 share, 50ଟା ସେୟାର କିଣିବାକୁ ଗୋଟିଏ ଲଟ୍ ଆମେ କୁହନ୍ତି। ମନେକର ଆଜିକା ମାର୍କେଟ, ଟୁଡେ ମାର୍କେଟ, ମନେକର ମାର୍କେଟର ଆଜି ମାର୍କେଟ ବିଷୟରେ ଆମେ ଜାଣିବା। ମନେକର ମାର୍କେଟ ଚାଲିଛି 17,000, ଓକେ, 17,100, 16,800, C C C, okay. ଯଦି ଏଟା ଅପ୍ ଟ୍ରେଣ୍ଡରେ ଅଛି, ଏ ମାର୍କେଟ କାହା ପାଇଁ ନା ଅପ୍, ଉପରକୁ ଯିବାକୁ ମାର୍କେଟରେ, ତାହେଲେ ଆମକୁ ଏଠି ଦେଖିବାକୁ ପଡ଼ିବ। ଏଠି 17,100 ଦେଖନ୍ତୁ, ଏଠି 17,100, 17,100, 17,000, 16,800। ତାହେଲେ ମୁଁ କହିଛି ତିନିଟା ମନି ଆମେ ଜାଣିଛେ, ATM, OTM, ITM। କୋଉଥିରେ ପ୍ରଫିଟ୍ ଅଧିକ ଦେଇଥାଏ ନା ITM ରେ। ତାହେଲେ ଆମକୁ ITM ରେ କିଣିବାକୁ ପଡ଼ିବ। ତାହେଲେ ମାର୍କେଟ ରନିଂ କରୁଛି କୋଉଠି ନା 17,000ରେ ରନିଂ କରୁଛି। ତାହେଲେ ଆମକୁ କୋଉଠି କିଣିବାକୁ ପଡ଼ିବ ନା 16,000 ଯଦି 800ରେ ଆମେ କିଣିବା, ତାହେଲେ ମୋର ପ୍ରଫିଟରେ ଗେନ୍ କରିପାରିବା। ଦେଖନ୍ତୁ, ମାର୍କେଟ ମୋର ଏଜୁକେସନାଲ ପର୍ପଜ, ୟାକୁ ପ୍ରାକ୍ଟିକାଲ ଦେଖନ୍ତୁ, ପେପର ଟ୍ରେଡ୍ କରନ୍ତୁ, ତାପରେ ମାର୍କେଟକୁ ଯାଆନ୍ତୁ। This video ମୁଁ ଜଣାଉଛି ଏଜୁକେସନାଲ ପର୍ପଜ ପାଇଁ। ଯେଉଁମାନେ କୋର୍ସ କରିଛନ୍ତି, ଯେଉଁମାନେ ଜାଣିଛନ୍ତି, ଟ୍ରେଡ୍ ନେଉଛନ୍ତି, ସେମାନେ ଦେଖନ୍ତୁ। ଓକେ, ତାହେଲେ ଆମକୁ କୋଉଠି ପ୍ରଫିଟ୍ ଦେବ ନା ITM ରେ ଆମକୁ ପ୍ରଫିଟ୍ ଦେବ। This is the ITM, this is the at the money, this is the out the ATM, okay, out OTM। ଏଇଠି ହେଉଛି at the money, at the money। ତାହେଲେ ଆମକୁ କୋଉଠି କିଣିବାକୁ ପଡ଼ିବ? 16,800 ସି, ମାର୍କେଟ ଅପ୍ ଟ୍ରେଣ୍ଡରେ ଯେହେତୁ ଅଛି। This is the examples. ମୁଁ ସେରକମ କହିବି, ଯଦି ଆମେ ଚେଞ୍ଜ କରିଦେବା ଏଇଠି ଭ୍ୟାଲୁ ଆମେ ଚେଞ୍ଜ କରିବା ଏଇଠି। ଦେଖନ୍ତୁ, ଭ୍ୟାଲୁ ଆମେ ପି କରିଦେବା। ଯଦି ଆମେ ମାର୍କେଟର ପି କରିଦେବା, ଏଠି କ'ଣ ହେଇଯିବ ନା ଆପଣ ଦେଖନ୍ତୁ, ଏଇଠି ହେଇଯିବ ITM, ATM, ତାହେଲେ ଏଇଟା ହବ ଆଉ OTM। Okay, ତାହେଲେ ଆମେ କୋଉ ଭ୍ୟାଲୁରେ କିଣିବା? ମାର୍କେଟ ବର୍ତ୍ତମାନ ଡାଉନ୍ ଟ୍ରେଣ୍ଡରେ ଅଛି, ତାହେଲେ ପି ଭ୍ୟାଲୁ। ତାହେଲେ ଏଠି କୋଉ ଭ୍ୟାଲୁ ଆମେ କିଣିଲେ ପ୍ରଫିଟ୍ ପାଇବା ନା ଏଠି 17,100 ପି ରେ ଆମେ କିଣିଲେ ଏଠି ପ୍ରଫିଟ୍ ଦେଇପାରିବ। Most of trader they take share this place. ଏଇ ପ୍ଲେସ୍ରେ ମୋଷ୍ଟ ଅଫ୍ ଟ୍ରେଡର ଟ୍ରେଡ୍ କରିଥାନ୍ତି, because ଏଇଟା ଜାଣିପାରୁଥିବେ ପ୍ରଫିଟ୍। ତେଣୁ ଟ୍ରାଏ କରିବା ସବୁବେଳେ, ଯେଉଁମାନେ ବି କାମ କରୁଛନ୍ତି ସେମାନେ ଟ୍ରାଏ କରିବା କେଉଁଥିରେ କିଣିବା ପାଇଁ, ITM ମନିରେ ଏଣ୍ଟ୍ରି କରିବା ପାଇଁ। ତାହେଲେ ଆମକୁ ବେନିଫିଟେଡ୍ ପରସେଣ୍ଟ ବେନିଫିଟଟା ଅଧିକ ମିଳିବ। ଆଉଟ୍ ଅଫ୍ ମନିରେ ଯିବାଟା ମ୍ୟାକ୍ସିମମ୍ ଲୁଜର ହେଇଥାଏ, ବହୁତ କମ୍ ଟ୍ରେଣ୍ଡ ମାର୍କେଟରେ ଯାଇପାରିବା, କିନ୍ତୁ ଏଇଟା ଆମକୁ ବେନିଫିଟେଡ୍ ମ୍ୟାକ୍ସିମମ୍ ଦେଇଥାଏ। ଓକେ, ସେରକମ again discuss about Bank Nifty. ଗୋଟେ ଏକ୍ଜାମ୍ପଲ ନେବା ବ୍ୟାଙ୍କ ନିଫ୍ଟିର। Bank Nifty, okay, Bank Nifty, Bank Nifty ବର୍ତ୍ତମାନ ଚାଲିଛି। ମନେ କରନ୍ତୁ ବ୍ୟାଙ୍କ ନିଫ୍ଟିରେ one lot equal to 25 share. ଯଦି ଗୋଟିଏ ଲଟ୍ କିଣିବା, ତାହେଲେ ଆମେ 25 ସେୟାରକୁ ଆମେ କିଣିଥାଉ।
ଓକେ, ଟ୍ରାଏ ଟୁ ବୁଝିବାକୁ ଚେଷ୍ଟା କରନ୍ତୁ। ଗୋଟିଏ ଲଟ୍ରେ ମାନେ ଆମେ 25ଟା ସେୟାର କିଣିପାରିବା। ଯେମିତି ୱାନ୍ ଲଟ୍ ହେଉଛି ନିଫ୍ଟିରେ 50ଟା ସେୟାର, ଏଠି ୱାନ୍ ଲଟ୍ ହେଉଛି 25 ସେୟାର। ଓକେ, ଏଠି ବି ଆମେ ଚିନ୍ତା କରିବା, ମନେ କରନ୍ତୁ 38,000, 38,100, 37,900, ମନେକର ସି ସି। ତାହେଲେ ଏଇଠି ଚୁଜ୍ କରନ୍ତୁ। ଏଇଠି ଆମେ ଚୁଜ୍ କରିପାରିବା କୋଉଠି ଆମକୁ ଏଇଟା କୋଉ ମନି ହବ। ଯଦି ମାର୍କେଟ 38,000 ଚାଲିଛି, ତାହେଲେ this is the at the money, out the money, in the money. ତ କୋଉ ଜାଗାରେ ଆମକୁ କିଣିଲେ ପ୍ରଫିଟ୍ ଦେବ? ଦେଖନ୍ତୁ, କ୍ଲିୟର କଟ୍ ଭାବେ ଦେଖନ୍ତୁ କୋଉ ଜାଗାରେ ଆମକୁ କିଣିବାକୁ ପଡ଼ିବ। ଯଦି ଆମେ ମାର୍କେଟରେ କିଣିବା, this plot, maximum trader are trading this trade, this situation ବା this point, because it is the ATM, it is in the money. ତାହେଲେ 37,900 ସିରେ କିଣିଲେ ଆମକୁ ପ୍ରଫିଟ୍ ଦେବ। କେତେବେଳେ? ମାର୍କେଟ ଯେତେବେଳେ ଅପ୍ ଟ୍ରେଣ୍ଡରେ ଥିବ, ଅପ୍ ଟ୍ରେଣ୍ଡ, ଉପରକୁ ଯାଉଥିବ, ମାର୍କେଟ ଯେତେବେଳେ ଉପରକୁ ଯାଉଥିବ। ଦେଖିଦିଅନ୍ତୁ ଏଠି କୋଉଠି ଆମେ କିଣିଲେ କୋଉଠି ପ୍ରଫିଟ୍ ଦେବ, ଏଟାକୁ ମାଇଣ୍ଡ ରଖନ୍ତୁ। ପୁଣି ମୁଁ ଦେଖନ୍ତୁ ତାକୁ ଚେଞ୍ଜ କରୁଛି ବର୍ତ୍ତମାନ। ଦେଖନ୍ତୁ, ଯଦି ଆମେ ପି କରିଦେବା, ଏଇଟାକୁ ସବୁ ପି କରିଦେବା, ପି ମିନ୍ସ ମାର୍କେଟ ଡାଉନ୍ ଟ୍ରେଣ୍ଡରେ ଅଛି, ପି ପି ପି। ତାହେଲେ ଆ ପାଇଁ କ'ଣ ହେଉଛି ଏଇଟା କୁହନ୍ତୁ। ଦେଖନ୍ତୁ, ବଦଳି ଯାଉଛି, ITM, ATM same, out OTM. Okay, ତାହେଲେ କୋଉଠି ଆମକୁ ଯଦି ତଳକୁ ଡାଉନ୍ ଟ୍ରେଣ୍ଡରେ ମାର୍କେଟ ଅଛି, ଡାଉନ୍ ଟ୍ରେଣ୍ଡ ମାର୍କେଟ ତଳକୁ ଖସୁଛି, ତାହେଲେ ଆମେ କୋଉଠି କିଣିଲେ ପ୍ରଫିଟେବଲ ନା 38,100 ପିରେ ଆମକୁ କିଣିଲେ ପ୍ରଫିଟ୍, because ଇଏ ହେଉଛି ଇନ୍ the money. ଆଜି ପାଇଁ ଟପିକ୍ ସିମ୍ପଲ୍ ଥିଲା। ଆହୁରି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି about stock market educational purpose ପାଇଁ। ଯେଉଁମାନେ କି ନ୍ୟୁଲି ଷ୍ଟକ୍ ମାର୍କେଟ ଆସୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କିଛି କମେଣ୍ଟସ୍ ଯଦି ଚାହୁଁଛନ୍ତି ଷ୍ଟକ୍ ମାର୍କେଟ ଜାଣିବା ପାଇଁ, କିଛି କମେଣ୍ଟସ୍ କରନ୍ତୁ। ଆମେ ନୂଆ ନୂଆ ଭିଡ଼ିଓରେ ଆପଣଙ୍କୁ ଦେଇପାରିବୁ ଏଜୁକେସନାଲ୍ ପର୍ପଜ୍ ପାଇଁ। ଦେଖନ୍ତୁ, ରହୁଛି, ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହେବା। ଆଜ୍ଞା, ଧନ୍ୟବାଦ।